ଜୟ ଜଗନ୍ନାଥ। ମୁଁ ଆସିକରି ପୁଣି ଜଟଣୀରେ ଗୋଟେ ଦୋକାନରେ ପହଞ୍ଚିଛି, ଜଣେ ଭାଇଙ୍କ ଦୋକାନରେ। ତାଙ୍କ ସହିତ କଥା ହେବା, ରେଟ୍ କ'ଣ ଅଛି, କେମିତି ଅଛି ଜାଣିବା। ଫାଷ୍ଟରୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯାହା ଯାହା ଅଛି ବାଣ, ତାକୁ ଯେଉଁଠୁ ଷ୍ଟାର୍ଟିଂ ଯେଉଁଠି ଏଣ୍ଡିଂ ସବୁ କହିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ। ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଉଛି କିରଣ କୁମାର। ଆମେ ଜଟଣୀ ବାସିନ୍ଦା।
ଆଜ୍ଞା, ଦୋକାନର ନମ୍ବର କ'ଣ?
ଦୋକାନର ହେଉଛି ନମ୍ବର ଆମର AB block ହେଉଛି। ଆମ ଦୋକାନ ନମ୍ବର ହେଉଛି A21 number.
ଆଜ୍ଞା, ଆପଣଙ୍କ ପାଖରେ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ବାଣ ଅଛି?
ଆମର ମିନିମମ୍ ସେଇ 2 ଲକ୍ଷ 2.5 ଲକ୍ଷ ଟଙ୍କା ବାଣ।
ଷ୍ଟାର୍ଟିଂ କେତେ ଟଙ୍କାରୁ ହେଇଯାଉଛି ଆପଣଙ୍କ ପାଖରେ?
ବର୍ତ୍ତମାନ ମାନେ ଷ୍ଟାର୍ଟିଂରୁ ଯେତେବେଳେ ଦୋକାନ ଆରମ୍ଭ କରୁଛୁ।
ହଁ, ଆପଣଙ୍କ ପାଖରେ କେତେ ଟଙ୍କାରୁ ଷ୍ଟାର୍ଟିଂ ଅଛି ଗୋଟେ ବାଣର ରେଟ୍?
ଆଚ୍ଛା, ଗୋଟେ ବାଣର ରେଟ୍ ହେଉଛି 50 ଟଙ୍କିଆ ଅଛି, 20 ଟଙ୍କିଆ ଅଛି। ଏଇଠୁ ହେଉଛି ଜଟଣୀର ବାଣ ବ୍ୟବସାୟୀ ମାନେ ପୁରା ଟୋଟାଲ ହେଉଛି ଯାହା ସମସ୍ତେ ଜାଣିଛନ୍ତି ଯେ କି ଜଟଣୀରେ ବାଣ ଶସ୍ତା ବୋଲି, ସେଇଟା କିନ୍ତୁ ଆବସଲ୍ୟୁଟଲି ରାଇଟ୍। ପୁରା ଜଟଣୀରେ ହେଉଛି ବାଣ ପୁରା ଶସ୍ତା ପଡ଼ୁଛି। ତା ଦେହରେ ଆପଣଙ୍କୁ 2 ଟଙ୍କାରୁ ନେଇକି ବାଣ ଅଛି, 100 ଟଙ୍କା ପର୍ଯ୍ୟନ୍ତ ବି ବାଣ ଅଛି। ସର୍ଟ ଆଇଟମ୍ ଅଛି, ଫ୍ୟାନ୍ସି ପିଲାଙ୍କ ଆଇଟମ୍ ଅଛି, ସବୁତକ ଅଛି ଆଜ୍ଞା।
ତାହେଲେ ଷ୍ଟାର୍ଟିଂରୁ ଦେଖେଇବା।
ଆଜ୍ଞା, ଦେଖିବା, ଆସନ୍ତୁ। ଆସନ୍ତୁ।
କ'ଣ ଅଛି ଆପଣଙ୍କ ପାଖରେ?
ଏଇଟା ଗୋଟେ ପିଲାଙ୍କର ଆଇଟମ୍ ଅଛି ଆଜ୍ଞା। ଦେଖନ୍ତୁ, ଏଇଟା ହେଉଛି ଦଉଡ଼ି। ହେଲା, ପୁରା ଶସ୍ତା। ବୁଝିପାରିଲେ ସାର୍?
ପ୍ୟାକେଟ୍ କ'ଣ ରହୁଛି?
ଏଇଟା ପ୍ୟାକେଟଟା ରହୁଛି ମାତ୍ର 35 ଟଙ୍କା, 10 ପିସ୍ ରହିବ। ମଲ୍ଟି କଲର୍ ବାହାରିବ ଏଥିରେ।
ଯଦି ଏ ଟୋଟାଲି ଏ ବନ୍ସଟା କିଏ ନେଲା, ତା ପାଇଁ କିଛି କମ୍ ପଡ଼ିବ ନା?
ଆଜ୍ଞା, 30 ଟଙ୍କା ଲେଖା ପଡ଼ିବ। 300 ଟଙ୍କା ଟୋଟାଲ ବଣ୍ଡିଲ୍ 300। ଯଦି ପର ପିସ୍ ନେବେ, ତା ମାନେ 35 ଟଙ୍କା ପଡ଼ିବ ଏଇଟା।
ତାପରେ ଆଉ କ'ଣ ଅଛି?
ଆଜ୍ଞା, ଏଇଟା ହେଉଛି ଆଉ ଗୋଟେ ପିଲାଙ୍କର ଆଇଟମ୍, ଟର୍ଚ୍ଚ ଲାଇଟ୍ଟା। ଏମିତି ଧରିବେ ନର୍ମାଲି, ଗୋଟେ ସ୍ପାର୍କେଲ ବାହାରିବ, ସ୍ପାର୍କେଲ ବାହାରିକି ବଲ୍ ଟାଇପ୍ରେ ଷ୍ଟାର୍ସ ହବ। ଏଇଟା ଗୋଟେ, ଏଥିରେ ବି 10 ପିସ୍ ରହୁଛି। ଏଇଟା ହେଉଛି 120 ଟଙ୍କା ଏଇଟା ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଅଛି କିଟକ୍ୟାଟ୍ ଗୁଡ଼ା ଅଛି। ଦେଖନ୍ତୁ, ଏଇ ପିଲାଙ୍କ ଆଇଟମ୍ ଦେଖାଉଛି ଆପଣଙ୍କୁ। ଏଇ ଯୋଉ ମଲ୍ଟି କଲର୍ ସବୁ ଆସିବ, ଷ୍ଟାର୍ସ ହ୍ୱାଇଟ୍ କଲର୍ ହବ, ରେଡ୍ କଲର୍ ହବ, ସବୁଥିରେ ବିଭିନ୍ନ କଲର୍ ଆସିକି ଗୋଟେ ପିଲାଙ୍କର ଆଇଟମ୍, ଗୋଟେ ଖୁସି ଗୋଟେ ଲାଗିବ ତାଙ୍କୁ ସେ ଦେଖିଲା ଟାଇମ୍।
କ'ଣ ରେଟ୍ ରହିବ ସାର୍?
ଏଇଟା ହେଉଛି 40 ଟଙ୍କା ଆଜ୍ଞା, 10 ପିସ୍ ରହୁଛି ଏଥିରେ।
ଯଦି ସିଏ ବନ୍ସଟା ନେଲା, ତା ଦେହରେ କିଛି
ଡିସକାଉଣ୍ଟ, ହଁ। ଯଦି ସିଙ୍ଗଲ ପିସ୍ ନେଲେ ତା ମାନେ 40 ଟଙ୍କା ପଡ଼ିବ। ଯଦି ଫୁଲ୍ ପ୍ୟାକେଟ୍ ପୁରା ଯଦି ନେବେ, 10ଟା ବଣ୍ଡିଲ ଯୋଉ 10ଟା ରହୁଛି, ତାହେଲେ କମ୍ ପଡ଼ିଯିବ ଏଇଟା।
ଆଉ କ'ଣ ଅଛି?
ଆଜ୍ଞା, ଆଉ ଗୋଟେ ଅଛି ଯୋଉ ସ୍କାଇ ସଟ୍, ମାନେ କାଳେଶ୍ୱର ମାନେ ପୁରା ଫେମସ୍ ହେଉଛି। ଏଇଟା ଯିଏ ଆସିବ, ପ୍ରାୟ ଲୋକ ଆସିକି ଏଇଟା ଡାଇରେକ୍ଟ ପଚାରିବେ କି କାଳେଶ୍ୱରୀ ସ୍କାଇ ସଟ୍ ଅଛନ୍ତି କି? ପିଲା ବଡ଼ ସବୁ ଏଇଟା ଫୁଟେଇ ପାରିବେ ଏଥର, ନୋ ରିସ୍କ। କ'ଣ ପାଇଁ ନା ଏଇଟା ଷ୍ଟାମ୍ପ ଦିଆହେଇଛି ଗ୍ରୀନ୍ କ୍ରାକଲ୍ସ ବୋଲି ପୁରା ଟୋଟାଲି, ବୁଝିପାରୁଛ ଆଜ୍ଞା? ସେଇଥିପାଇଁ ଏଇଟା ହେଉଛି ଆମର କାଳେଶ୍ୱର ସ୍କାଇ ସଟ୍ଟା।
କେତେ ରହୁଛି ରେଟ୍?
ଏଇଟା ରହୁଛି 130 ଟଙ୍କା, 10 ପିସ୍ ରହୁଛି ସେଥିରେ, ସବୁଥରେ 10 ପିସ୍ ରହିବ। ଏଇଟା ଗୋଟେ ହେଉଛି କ'ଣ କହିଲେ, ସବୁ ବର୍ଷ ପୁରା ସମସ୍ତଙ୍କ ପାଟିରେ ନାଁଟା ରହିଯିବ, କାଳେଶ୍ୱରୀ ସ୍କାଇ ସଟ୍ ଆଜ୍ଞା।
ଠିକ କଥା।
ଆଜ୍ଞା।
ତାପରେ ଆଉ କ'ଣ ଅଛି?
ଆଉ ଅଛି ଏପଟେ ଏଇଠୁ ଆଜ୍ଞା କୁମ୍ପି ଚକ୍ରି ଆରମ୍ଭ।
ଚକ୍ରି କ'ଣ ରେଟ୍ ଅଛି?
ଚକ୍ରି ଏଇଟା ଆଜ୍ଞା, ଏଇଟା ବଡ଼ଟା ଅଛି। 300 ଟଙ୍କା, 300ରୁ 350 ଭିତରେ ଆସିବ ବଡ଼ଟା।
10 ପିସ୍ ରହିବ?
10 ପିସ୍ ରହିବ ସବୁତକ, ଏଇଟା 10 ପିସ୍ ରହିବ। ୟାଠୁ ଛୋଟ ଅଛି ଆଜ୍ଞା, ଏଇଟା ଛୋଟ ଅଛି। ଏଇଟା କାଳେଶ୍ୱରର, ଏଇଟା 220 ଟଙ୍କା ଏମିତି ଆସିବ।
10 ପିସ୍?
10 ପିସ୍ ରହିବ ସବୁତକ। ତାପରେ ୟାଠୁ ଟିକେ ତଳକୁ ଆସିଲେ ଏଇଟା ଆହୁରି ଶସ୍ତା, ନର୍ମାଲ ମାନେ ଲୋକ ଯେମିତି ନେଇପାରିବେ। ବଡ଼ ବଡ଼ ସାଇଜ ରହିବ, ତା ଦେହରେ 10 ପିସ୍ ରହିବ ସେଥିରେ।
କେତେ ରହୁଛି ରେଟ୍ ସେଟା?
ଏଇଟା ଆସିବ ଆଜ୍ଞା 220 ଟଙ୍କା ବଡ଼। ୟାର ଆସୁଛି 320 ଟଙ୍କା, ୟାର ଆସିବ 220 ଟଙ୍କା, ବୁଝିପାରୁଛ ଆଜ୍ଞା?
ତାପରେ ତଳେ ଗୋଟେ ସ୍ପିନର ଅଛି ବିନି ତାର, ସିଏ କ'ଣ ରେଟ୍ ରହୁଛି?
ଏଇଟା ଆଜ୍ଞା ଟିକେ ଅଧିକା ରହିବ, 380 ଟଙ୍କା ଏଇଟା ଗୋଟେ ପଡୁଛି, ବୁଝିଲେ ଆଜ୍ଞା? ଏଇଟା 10 ପିସ୍ ରହିବ ଏଥିରେ ବି।
10 ପିସ୍ ରହିବ?
ତାପରେ ଏଇଠିକି ଆସିବା, ଏଇ ସ୍ପିନରର ଗୋଟେ ସ୍ପେଶାଲଟା ରହିବ। ଏଇଟା ସ୍ପେଶାଲଟା ରହିବ ଏଥିରେ।
ସ୍ପିନର ସ୍ପେଶାଲ?
ସ୍ପେଶାଲ ରହିବ ଏଇଟା।
କ'ଣ ରେଟ୍ ରହୁଛି ସେ?
ଏଇଟା ହଉଛି 380 ଟଙ୍କା, ସେମ୍ ରହୁଛି।
10 ପିସ୍?
10 ପିସ୍ ରହିବ। ତାପରେ ତାର ଟିକେ ଲୋ କ୍ୱାଲିଟି ରହିବ ଟିକେ ସେଇ ସ୍ପିନରଟା। ୟାର ଏକା, କିନ୍ତୁ କମ୍ପାନୀ ଅଲଗା ଆଜ୍ଞା, କିନ୍ତୁ ବ୍ରାଣ୍ଡ ହଉଛି ଏଇଟା। ଏଇଥିରେ କିନ୍ତୁ କ'ଣ କହିଲେ ଆପଣ ବେନିଫିଟ୍ ପାଇବେ ଏଇଆ, ଯାହା ଆପଣ ଚାହିଁବେ ସେଇଟା ପୁରା ପର୍ଟିକୁଲାରଲି ପୁରା ଫିଲଫିଲ୍ କରିବ।
ହଁ, ଠିକ ଅଛି। ବାଣଟା ବହୁତ ଭଲ ଫୁଟିବ।
ଭଲରେ ଫୁଟିବ।
ତାପରେ ଆଉ କ'ଣ ଅଛି?
ତାପରେ ଆଜ୍ଞା ଏଇଠି ଅଛି କୁମ୍ପି। ଆଜ୍ଞା, ଏଇଟା ହଉଛି ହଁ, କଲର ପିଞ୍ଜର ଏକ୍ସେଲ। ମିନିମମ୍ 30 ସେକେଣ୍ଡ 40 ସେକେଣ୍ଡ ଗୋଟେ ପିସ୍କୁ କଣ୍ଟିନ୍ୟୁଅସଲି ସେମିତି ସେଇଟା ଅନାଟା ଫୁଟୁଥିବ ଆଜ୍ଞା।
ରେଟ୍ କ'ଣ ଅଛି?
ଏଇଟା ହଉଛି ଆଜ୍ଞା 410 ଟଙ୍କା, 10 ପିସ୍ ରହିବ, 10 ପିସ୍ ରହିବ, ବଡ଼ ବଡ଼ ଏ ସାଇଜ ରହିବ, ଯେତିକି ଲାର୍ଜ ଅଛି ସେଇ ସାଇଜରେ ରହିବ, 10 ପିସ୍ ରହିବ ଏଥିରେ ଆଜ୍ଞା।
ଆଉ ତାପରେ କ'ଣ ଅଛି? ଏଇଟା କ'ଣ? ଇଏ ବି ସେ କୁମ୍ପି ନା କ'ଣ?
ଏଇ ସେ କୁମ୍ପି, କିନ୍ତୁ ଏଥର ରିବନ ବାହାରିବ ଆଜ୍ଞା, ରିବନ ଟାଇପର ଗୋଟେ ବାହାରିବ। ନୂଆ ହେଇଛି ଏ ବର୍ଷ, ଆଣିବା ଦେଖିବା କେମିତି କଣ ଲାଗୁଛି।
କ'ଣ ରେଟ୍ ଅଛି?
ଏଇଟା 380 ଟଙ୍କା ଆଜ୍ଞା।
380 ଟଙ୍କା 10 ପିସ୍?
10 ପିସ୍କୁ।
ମାନେ ତା ଦେହରେ ମାନେ ସିଏ ଯାହା ଇଏ ସିଏ, ଆ ଦେହରେ କେବଳ ରିବନ୍ ଟିକେ ଏକ୍ସଟ୍ରା ବାହାରିବ।
ଆଜ୍ଞା, ଏଇଟା କ'ଣ କହୁଛନ୍ତି, ଏଇଟା ଲାର୍ଜ, ୟାଠୁ ଟିକେ ବଡ଼ ରହିବ, ୟାଠୁ ଟିକେ ଛୋଟ ରହିବ ଏଇଟା। କିନ୍ତୁ ଜିନିଷ ଏଇଟା ବଲ୍ସ ହବ, ଏଇଟା ରିବନ୍ ବାହାରିବ ଏମିତି ଆଜ୍ଞା। ଆଜ୍ଞା, ଏଇଟା ହେଉଛି ଷ୍ଟାଣ୍ଡାର୍ଡର ଟ୍ରାଇ କଲର୍ ଫାଉଣ୍ଟେନ୍। ଏଇଟା ହେଉଛି ଷ୍ଟାଣ୍ଡାର୍ଡର ପୁରା ନାମୀ ଦାମିକା ବ୍ରାଣ୍ଡ। ଏଇଟା ଲୋକ ଆସିବେ ଯଦି ଫାଷ୍ଟ ପ୍ରଥମେ ପଚାରେ ୟାକୁ ବୋଲି, ୟାକୁ ସାମ୍ନାସାମ୍ନି ଡିସପ୍ଲେ କରାଯାଏ। ଏଇଟା ହେଉଛି 5ଟା ପିସ୍ ରହୁଛି, ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ଗୋଟେ ଗୋଟେ ଆସିବ, ମାନେ କଲର୍ ଛିଟା ଯେମିତି ମାରିବ କୁମ୍ପିରେ, ସେମିତି ପୁରା ବିଭିନ୍ନ ପ୍ରକାର କଲର୍ରେ।
କ'ଣ ରେଟ୍ ରହୁଛି?
ଏଇଟା ଆଜ୍ଞା ରହିବ ଆପଣଙ୍କୁ 550 ଟଙ୍କା ଆଜ୍ଞା।
550 ଟଙ୍କାରେ 5 ପିସ୍?
5 ପିସ୍, 5 ପିସ୍ ଆଜ୍ଞା। ତାପରେ ଏଇଟା ଗୋଟେ ଅଛି ମୟୂର ଭଳିଆ କୁମ୍ପିଟା ଫିଟିବ ଏମିତି, ସେ ବି ଷ୍ଟାଣ୍ଡାର୍ଡର। ଏଇଟା ନାଁ ହେଉଛି ଫ୍ଲାୱାର ଫର୍ ଜାଏଣ୍ଟ।
ଏ କ'ଣ ରେଟ୍ ଅଛି?
ଏଇଟା 620 ଟଙ୍କା ଆଜ୍ଞା।
620, 10 ପିସ୍?
10 ପିସ୍ ରହୁଛି ଏଥିରେ। ତାପରେ ଏଇଟା ହେଉଛି କଲର୍ ପିଞ୍ଜର ଡିଲକ୍ସ। ଏଥିରେ ବବୁଲ୍ସ ବୋଲି ବାହାରିବ ପୁରା ବ୍ଲୁ କଲର୍, ରେଡ୍ କଲର୍, ଏମିତି କରିକି 10ଟା ପିସ୍ ରହୁଛି, ସେଥିରେ ବଲ୍ ଭଳି ବାହାରିବ ଏଇଟା ଗୋଟେ।
ତାର ରେଟ୍ କ'ଣ ଅଛି?
ଏଇଟା ହେଉଛି 420 ଟଙ୍କା ଆଜ୍ଞା।
ତାପରକୁ?
ତା ଉପରକୁ ଅଛି ସ୍ପିନରର ଆମର ଅଛି, ବୁଝିପାରିଲେ? ଏଇଟା ଜାଏଣ୍ଟ ଆଜ୍ଞା, ସ୍ପିନରର କଲର୍ କୁଟି। କଲର୍ ମାନେ ଯେତେବେଳେ ଆପଣ ନିଆଁ ଲଗେଇବେ, କଲର୍ ଭଳିଆ ବାହାରିବ, ବାହାରିକି ସେ କୁମ୍ପିଟା ଗୋଟେ ହବ।
ତା ରେଟ୍ କ'ଣ ଅଛି?
ୟାର 420 ଟଙ୍କା ଆଜ୍ଞା।
ଆଉ କ'ଣ ଅଛି?
ଆଉ ତାପରେ ଛୋଟ ଆମର ସବୁ କୁମ୍ପି ଅଛି ଏଇଠି। ବଡ଼ ଆମେ ଆସିଲୁ, ତାପରେ ଏଇଟା ଛୋଟ ଆଜ୍ଞା ଅଛି।
ଛୋଟ କୁମ୍ପି କ'ଣ ଷ୍ଟାର୍ଟିଂ କ'ଣ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 80 ଟଙ୍କା ଆଜ୍ଞା, 10 ପିସ୍ ରହୁଛି ଛୋଟ ଛୋଟ। ଏଇଥିରେ ଅଛି ପୁରା ସବୁ ଛୋଟର ସବୁ ଭେରାଇଟି ଆଜ୍ଞା ଅଛି। ଯାହା ସେମିତି ସେଇଟା ଯୋଉ କଲର୍ ଯେ ସବୁ ବାହାରେ, ଏଇଥିରେ ଟିକେ କମ୍ ଟାଇମିଂରେ ବାହାରେ। ବହୁତ ଛୋଟ 80 ଟଙ୍କା ଅଛି ଆଜ୍ଞା, 60 ଟଙ୍କା ଅଛି।
ସେମ୍ ଜିନିଷ କେବଳ ଛୋଟ size।
60 ଟଙ୍କା ଏଇଠି ଅଛି ଆଜ୍ଞା, ପୁରା ଏଇଠି ପୁରା ଲାଟ ମରା ହେଇଛି। ଏଇଟା ହେଉଛି 60 ଟଙ୍କା ଆଜ୍ଞା। ତାଠୁ ଟିକେ ବଡ଼ ଅଛି 100 ଟଙ୍କା, ତାଠୁ ଟିକେ ବଡ଼ ଅଛି 120 ଟଙ୍କା। ଏମିତି ହେଇକି ସବୁ ଭେରାଇଟି ପୁରା ଫୁଲ୍ ଅଛି ଆଜ୍ଞା।
ଆଜ୍ଞା, ତାପରେ ଆଉ କ'ଣ ନୂଆ ବାଣ କ'ଣ ଅଛି ଆପଣଙ୍କ ପାଖରେ ବର୍ଷ?
ନୂଆ ଆଜ୍ଞା ଏମିତି ଦେଖିଲେ ବନିତାର ଆସୁଛି କଲର୍ ସ୍ପିନର। ଏଥିରେ 5 ପିସ୍ ଆସିବ ଆଜ୍ଞା, ବୁଝିଲେ? ସବୁ ଅଲଗା ଅଲଗା କଲର୍ରେ ବଲ୍ସ ଗୟା ବାହାରିବ। ଚକ୍ରିଟା ଯୋଉଟା, ଏଇଟା ପ୍ଲାଷ୍ଟିକଟା ରହୁଛି। ଏଇଟା କିନ୍ତୁ ଏ ବର୍ଷ ନୂଆ ହେଇଛି, ଦେଖିବାକୁ ବି ସୁନ୍ଦର ଲାଗିବ। 5 ପିସ୍ ରହିବ, ୟାର ଦାମ ଅଛି 180 ଟଙ୍କା।
180 ଟଙ୍କାରେ 5 ପିସ୍?
ଆଜ୍ଞା।
ଭାଇନା, ଏଠି ସବୁ ସିଙ୍ଗିଲ ସିଙ୍ଗିଲ ଏଗୁଡ଼ା ଅଛି, ଏଗୁଡ଼ା କ'ଣ ସବୁ? ଏଗୁଡ଼ା ସବୁ ସିଙ୍ଗିଲ ସଟ୍ ନା କ'ଣ?
ସିଙ୍ଗିଲ ସଟ୍ ଆଜ୍ଞା।
ଏଟା ସବୁ କ'ଣ ରେଟ୍ ରହୁଛି?
ଏଇଟା 300, 350 ରୁପିସ୍ ଏଇଟା ଆଜ୍ଞା। ଗୋଟେ ଗୋଟେ ମଲ୍ଟି କଲର୍ ଆସିବ, ଏଇଟା ବବୁଲ୍ସ ବାହାରିବ। ଏଇଟା ସିଲଭର ଆଉ ଗୋଟେ ଟ୍ୟୁନିଂ ହବ, ଏମିତି ଉପରକୁ ଯାଇକି ଟ୍ୟୁନିଂଟା ଗୋଟେ ହବ ଏଇଟା ଏମିତି।
ତାପରେ ଏଠି ଉପରେ ଗୋଟେ ଅଛି, ଏଇଟା କ'ଣ ଏଇଟା?
ଏଇଟା ଆଜ୍ଞା ମୟୂରର କୁମ୍ପି। ଏଇଟା ଏମିତି ଯେମିତି ଆମେ ଯୋଉ ମୟୂର ଯେମିତି ଫିଟିକି ରହିବ। ବର୍ତ୍ତମାନ ପାଇଁ ଯୋଉ ଏଇଟା ଦେଖୁଛନ୍ତି, ତିନିଟା ୟାର ହେଉଛି, ଗୋଟେ ସାଇଡ୍ ୱାନ୍ ସାଇଡ୍ ଲଗେଇବ, ତିନିଟା ବାହାରିଯିବ, ତଳେ ରଖିବ ଏମିତି, ଏଇଟା ଷ୍ଟାଣ୍ଡିଂ ହେଇ ରହିବ। ୟାକୁ ଦେଖିବ ପୁରା ଗୋଟେ ସେଲ୍ଫି ଯେମିତି ଆପଣ ନେଇପାରିବେ ସେଲ୍ଫି ଗୋଟେ। ବ୍ୟାକ୍ ସାଇଡ୍ ଏଇଟା ରଖିଲେ, ଆପଣ ଆଗରେ ଠିଆ ହେଲ, ସେଲ୍ଫି ଗୋଟେ ନେଇପାରିଲ।
ସେଲ୍ଫି ପାଇଁକା ନା?
ଆଜ୍ଞା।
ଆଉ ଭାଇ, ବମ୍ ଉପରେ କ'ଣ ରଖିଛନ୍ତି ଆପଣ?
ଆଜ୍ଞା, ବମ୍ ତ ଆମର ଏତିକି ଆଲାଉ ନାହିଁ।
ତଥାପି ଯୋଉ ଆମର ରହୁଛି ଗୋଟେ କ'ଣ ଗ୍ରୀନ୍ କ୍ରାକର୍ସ ଗୋଟେ ରହୁଛି, ତା ଦେହରେ କିଛି ବମ୍ ମାନେ ବମ୍ରେ ସେମିତି?
ନାଇଁ ସାର୍, ଗ୍ରୀନ୍।
ସାର୍, ଏଇଟା କ'ଣ ଗୋଟେ ଭାଇନା ଅଛି ଏଇଟା?
ଏଇଟା ହଉଛି ଆଜ୍ଞା, ଦେଖନ୍ତୁ, ଏ ପିଲାଙ୍କର ଆଇଟମ୍ ଗୋଟେ। ଏଇଟା ଆପଣ ତଳେ ଲଗେଇବେ ଯେତେବେଳେ, ଏ ପିସ୍ଟା ଦେଖନ୍ତୁ, ମୁଁ ଦେଖାଉଛି ତମକୁ। ଏ ୱାନ୍ ତାର ଆସୁଛି ଆଜ୍ଞା। ୱାନ୍ ତାର ଏଇଟା ହେଉଛି ଭଲ ନାମୀ ଦାମୀ। ଏଇଟା ଆପଣ ଯୋଉ ତଳେ ଲଗେଇଲେ ନର୍ମାଲି ତଳରୁ ଉଠିବ, ସାଉଣ୍ଡ କରିବେ ଆଜ୍ଞା। ପିଲାଙ୍କ ଗୋଟେ ସାଉଣ୍ଡଟା ଶୁଣିଲେ ଖୁସି ଲାଗିବ।
କ'ଣ ରେଟ୍ ଅଛି?
ଏଇଟା ହେଉଛି ଆଜ୍ଞା 550 ଟଙ୍କା ଏଇଟା।
550?
5 ପିସ୍କୁ 550 ଟଙ୍କା। ୱାନ୍ ତାର ଟିକେ କଷ୍ଟ ରହୁଛି। ଆଜ୍ଞା।
ଆଉ ସର୍ଟ କ'ଣ ଅଛି ଆପଣଙ୍କ ପାଖରେ? ତିନି ଟିକିଆ ସର୍ଟ ଅଛି, କ'ଣ ଅଛି?
ତିନି ଟିକିଆ ସର୍ଟ ପୁରା ଲାଇନରେ ଆସନ୍ତୁ ଆଜ୍ଞା, ଦେଖିବା। ତିନି ଟିକିଆ ସାର୍ ଷ୍ଟାର୍ଟିଂରୁ ଅଛି ଭାଇ। ଆଉ ଏଇଟା ହେଉଛି ମଲ୍ଟି କଲର୍, ଗୋଟେ ଗ୍ରୀନ୍ ହବ, ଗୋଟେ ଷ୍ଟାର୍ସ ଆସିବ, ଗୋଟେ ରେଡ୍ ବଲ୍ ଆସିବ ଏମିତି।
ରେଟ୍ ଅଛି?
ଏଇଟା ଆଜ୍ଞା 620 ଟଙ୍କା ଆଜ୍ଞା।
620 ଟଙ୍କାରେ?
ତିନି ପିସ୍ ରହିବ। ତାପରେ ଏଇଟା ଗୋଟେ ଅଛି। ଏଇଟା ବି ସେମିତି ରେଡ୍ ଆସିବ, ସବୁ ବଲ୍ସ ଏଇଟା ଷ୍ଟାର୍ସ ଫାର୍ସ କିଛି ଆସିବନି, ପୁରା ବଲ୍ସରେ ଆସିବ, ବଡ଼ ବଡ଼ କରିକି ଆକାରରେ ଉପରୁ ଯାଇକି ଛାତଟା ହବ।
କ'ଣ ରେଟ୍ ରହୁଛି ସେ?
ଏଇଟା ସବୁ ଏକା ରେଟ୍ ସାର୍, ଏ ସବୁ ଏକା ରେଟ୍।
ଏଇଟା କ'ଣ ତାଠୁ ବଡ଼ ଟିକେ ନା କ'ଣ?
ୟାଠୁ ଟିକେ ବଡ଼ ଏଇଟା, 2 ପିସ୍ ରହିବ ଏଥିରେ। ଏଇଟା ହଉଛି 750 ଟଙ୍କା।
750 ଟଙ୍କାରେ 2 ପିସ୍?
2 ପିସ୍।
ଆଉ ଇଏ ଆମର ଯୋଉ କୁହନ୍ତି ଯୋଉ ଲକ୍ଷ୍ମୀ ବମ୍ ଅଛି ସବୁ ଆପଣଙ୍କ ପାଖରେ ଅଛି ନା ନାହିଁ? ଲକ୍ଷ୍ମୀ ବାଣ, ଯୋଉ ଲକ୍ଷ୍ମୀ ବମ୍।
ଲକ୍ଷ୍ମୀ ବମ୍ ଆଜ୍ଞା ଅଛି। ଏଇଟା କହୁଛନ୍ତି ଆପଣ?
ନା, ଏଇଟା ତ ଚାଇନାଟା ଏଇଟା।
ଆଜ୍ଞା।
କ'ଣ ପ୍ୟାକେଟ୍ ଅଛି ଏଇଟା?
ଏଇଟା?
ହଁ, ପ୍ୟାକେଟ୍।
ଏଇଟା 90 ଟଙ୍କା ଆଜ୍ଞା।
କପ୍ କମ୍ପାନୀର 90 ଟଙ୍କା।
90 ଟଙ୍କା ପ୍ୟାକେଟ୍।
କେତେ ପିସ୍ ରହୁଛି ତା ଭିତରେ?
100 ପିସ୍ ରହୁଛି। ଆପଣ ପଚାରୁଥିଲେ।
ସାଉଣ୍ଡ ଅଛି।
ଟୁ ସାଉଣ୍ଡ ଅଛି ଏଇଠି ଦେଖନ୍ତୁ ଆଜ୍ଞା।
କ'ଣ ରେଟ୍ ରହୁଛି?
ଏଇଟା ରହିବ ଆଜ୍ଞା 45 ଟଙ୍କା ଆଜ୍ଞା।
45 ଟଙ୍କା, ମାନେ ଏଠି 5 ପିସ୍ କି?
5 ପିସ୍ ଆଜ୍ଞା। ଏଇଟା ଗୋଟେ ରହିଲା। ତାପରେ ଏଇଟା ଗୋଟେ ଆସିଛି, ଏଇଟା ବମ୍ବ, ଏଇଟା କାଗଜ ବମ୍ବ ଗୁଡ଼ା, ଏ ସବୁ ଛୋଟ ଛୋଟ ଆଜ୍ଞା।
ଏଇଟା କ'ଣ ରେଟ୍ ରହୁଛି?
ଏଇଟା 50 ଟଙ୍କା ଆଜ୍ଞା, 5 ପିସ୍ ରହିବ।
5 ପିସ୍।
5 ପିସ୍।
ଏଠି ରହୁଛି ଲକ୍ଷ୍ମୀ ବମ୍। ଏଠି ଅଛି ଲକ୍ଷ୍ମୀ ବମ୍, କ'ଣ ରେଟ୍ ଅଛି?
ନା, ଏଇଟା ଅଛି 35 ଟଙ୍କା ଆସିବ ଆଜ୍ଞା ଏଇଟା। ଆଜ୍ଞା।
35 ଟଙ୍କା।
ଏଇଟା ହଉଛି 40 ଟଙ୍କା ଆସିବ ଆଜ୍ଞା।
ଆଚ୍ଛା, ସାଇଜ୍ ବଡ଼ ଅଛି।
ସାଇଜ୍ ବଡ଼ ଟିକେ ତାଠୁ।
ଆଉ ଏଇଟା ଦେଖିଲି ଗୋଟେ କ'ଣ, ଏଇଟା ଦଉଡ଼ି ବାଣ ବୋଧେ?
ଦଉଡ଼ି ବାଣ ସବୁ ବିଗେଷ୍ଟ ଏଇଟା ପୁରା।
କେତେ ପ୍ୟାକେଟ୍?
ସବୁଠୁ? ଏଇଟା 220 ଟଙ୍କା ଆଜ୍ଞା।
220 ଟଙ୍କାରେ।
10 ପିସ୍ ରହିବ, ଫୁଲ୍ ପ୍ୟାକେଟ୍ ବଡ଼ଟା 220 ଟଙ୍କା ଆସିବ।
ଆଉ ସାର୍, ଏ ଉପରେ ଅଛି ସବୁ, ଏଇଟା କ'ଣ ସବୁ?
ଏସବୁ 25 ଟିକିଆ ସର୍ଟ ଆଜ୍ଞା। ଏଇଟା ସୋନିର, ବୁଝିଲେ ଆଜ୍ଞା, 25 ଟିକିଆ ସର୍ଟ।
ଏଇଟା କ'ଣ ରେଟ୍?
680 ଟଙ୍କା।
680।
ଏଇଟା ବି ଏ ଟୟ 25, 720 ଟଙ୍କା, 25 ଟିକିଆ।
ସେ 25 ପିସ୍।
25 ପିସ୍ ରହୁଛି ଏଇଟା।
ତାହେଲେ ଆପଣଙ୍କ ପାଖରେ ଯେତିକି ବାଣ ଥିଲା ଦେଖେଇଦେଲେ।
ଆଜ୍ଞା।
ଆଉ ଏଠି ଗୋଟେ ଅଛି ବାଣ ଏ ଉପରେ।
ଆଜ୍ଞା।
ଉପରେ ଇଏ କ'ଣ ସବୁ ଅଛି?
ଏଇଟା ଆଜ୍ଞା, ଏଇଟା ସିଙ୍ଗଲ ପାଇପ୍, ବହୁତ ବଡ଼, ପୁରା ଉପରକୁ ଯିବ ଏତେ ସମୟ, ମାନେ ଏଇଟା ଯୋଉ ହବ ଚାରିଟା ପାଞ୍ଚଟା ଘର କଭର କରିବ ପୁରା ଏତେ ସାଇଡ଼ର। ଏଇଟା ହେଉଛି ସୋନି କମ୍ପାନୀର, ଏଇଟା ମୋଷ୍ଟ ପୁରା ଯାହା କୁହନ୍ତି, କ'ଣ କୁହନ୍ତି ୟାକୁ?
ମାନେ ବହୁତ ଭଲ ପରଫର୍ମାନ୍ସ କରିବ।
ଆଜ୍ଞା।
କ'ଣ ରେଟ୍ ରହୁଛି ସେଟା?
ଏଇଟା ହେଉଛି 1750 ଟଙ୍କା ଆଜ୍ଞା। ଏଇଟା 2 ପିସ୍ ରହିବ, ଫ୍ୟାନ୍ସି ଆଇଟମ୍ ଏଇଟା।
ଯାହା ବି ଲାଗିଛି କ'ଣ ସେମ୍ ରେଟ୍ ନା ଅଧିକା ବି ଅଛି ତା?
ନା, କମ୍ ଅଛି, ଅଧିକା ଅଛି, ଏମିତି କିଛି ହେଇକି।
ଆଚ୍ଛା, ଆଉ ଯୋଉ ମାଳ ଚାଇନା କହୁଛନ୍ତି ସବୁ, କ'ଣ ଅଛି ଆପଣଙ୍କ ପାଖରେ? ମାଳ ଚାଇନା ବୋଲେ ଯୋଉ ନିଆଁ ଲଗେଇଲେ ଯୋଉ ଲାଇନ୍ ବାଇ ଲାଇନ୍ ଫୁଟେ।
ଲାଇନ୍ ଆମର ଛୋଟ ଛୋଟ ଅଛି ଆଜ୍ଞା, ବଡ଼ ପୁରା ଆଜ୍ଞା, ଛୋଟ ବଡ଼ ରଖୁନୁ ଆମେ।
ଏବେ ଆପଣଙ୍କୁ ଟୋଟାଲି ଦେଖେଇଦେଲି ବାଣ ଦୋକାନରେ କ'ଣ କ'ଣ ବାଣ ଅଛି, କେତେ ରେଟ୍ ଅଛି। ଭାଇ ବି ଭଲ ସପୋର୍ଟ କଲେ ବାଣ ଦେଖେଇବା ପାଇଁକା, ତାଙ୍କ କଥାବାର୍ତ୍ତା ବ୍ୟବହାର ବହୁତ ଭଲ ଥିଲା। ଆଉ ଏବେ ରହିଲା ତମ ଉପରେ ଡିପେଣ୍ଡ କରେ, ତମେ ଆସିବ ନ ଆସିବ, ବାଣ ରେଟ୍ କ'ଣ ଅଛି, କେମିତି ଅଛି, ତାଙ୍କର ନମ୍ବର ଆଉ ଦୋକାନ ନମ୍ବର, ତାଙ୍କ ଫୋନ୍ ନମ୍ବର ଦେଇଦେବି, ତମେ ତାଙ୍କ ସହିତ କଥା ହେଇଯିବ, କ'ଣ ରେଟ୍ ଅଛି, କେମିତି ଅଛି, ତମେ ତାଙ୍କ ସହିତ ଡିସ୍କସନ୍ କରିଦେବ। ଏବେ ଭିଡ଼ିଓ କେମିତି ଲାଗିଲା? ଏତେ ସମୟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା ଜଣାଇବେ, ଆଉ ଭଲ ପାଇବା ସେମିତି ଦେଉଥିବେ। ରଖୁଛି, ଜୟ ଜଗନ୍ନାଥ।